ଆଜ୍ଞା, ମୋର ପ୍ରଶ୍ନ ହେଲା, ଶିବ ଷଢ଼ ଶକ୍ତି କୂଟବୀଜ ମହାମନ୍ତ୍ର କହିଲେ କଣ? ଶିବଙ୍କର ଷଢ଼ାକ୍ଷର ମନ୍ତ୍ର ଛାଡି ଶିବ ସାରା
ଶୁଭୁନି, ଏଟା ଶୁଭୁନି, ଆପଣଙ୍କ ସ୍ପିକର ଶୁଭୁନି।
ହ୍ୟାଲୋ ଆଜ୍ଞା, ମୋର ପ୍ରଶ୍ନ ହେଲା, ଶିବଙ୍କର ଷଢ଼ାକ୍ଷର ମନ୍ତ୍ର ଛାଡି, ଆଜ୍ଞା, ଷଢ଼ାକ୍ଷର ମନ୍ତ୍ର ଛାଡି ଶିବଙ୍କର
ଇକୋ ଟିକେ କମା, ଇକୋଟା କମ, ଭଏସଟା ଶୁଭୁନି।
ଶିବଙ୍କର ଷଢ଼ ଶକ୍ତି କୂଟ ବୀଜ ମହାମନ୍ତ୍ର କହିଲେ କଣ?
ଉତ୍ତର ଦିଅନ୍ତୁ।
ଆଜ୍ଞା, ଷଢ଼ ଶକ୍ତି କୂଟବୀଜ ମନ୍ତ୍ର ହେଲା ଆଜ୍ଞା, ଯେଉଁ ହ୍ରିଂ ଶ୍ରୀଂ କ୍ଲିଂ ହ୍ରିଂ ପ୍ଲିଂ ଯେଉଁ ପଞ୍ଚବୀଜ ମଧ୍ୟରେ ଓଙ୍କାରକୁ ଯେତେବେଳେ ମିଶ୍ରଣ କରି ଦେବଦେବ ମହାଦେବ ଜପ କରନ୍ତି, ତେଣୁ ତାଙ୍କୁ ଶିବ ଷଢ଼ାକ୍ଷର କୂଟ ବୀଜ ମନ୍ତ୍ର କହନ୍ତି।
ପ୍ରଶ୍ନ ଦିଅନ୍ତୁ।
ଆଜ୍ଞା, ବ୍ରହ୍ମ, ଯେଉଁ ବ୍ରହ୍ମକୁ ସମସ୍ତେ ଧ୍ୟାନ କରିଥାନ୍ତି ବା ଦେବଦେବ ମହାଦେବ ଧ୍ୟାନ କରିଥାନ୍ତି, ଯାହାର ଯେଉଁ ବ୍ରହ୍ମକୁ ଆଦିଅନ୍ତ ପାଇନାହାନ୍ତି, ତେଣୁ ସେ ବ୍ରହ୍ମ ଯେତେବେଳେ ପ୍ରକଟ ହୁଅନ୍ତି, ଶିବ ଧ୍ୟାନ କରିଥିବାରୁ ଶିବଙ୍କୁ କଣ ଆଶୀର୍ବାଦ କରନ୍ତି?
ଆଜ୍ଞା, ଶିବଙ୍କୁ ଆଶୀର୍ବାଦ କରନ୍ତି ଗୋଟିଏ ଶ୍ଲୋକ, ଯସ୍ତା ବିଶ୍ୱ ଅନାଦ୍ୟନ୍ତ ମାଦ୍ୟମ ସାତ୍ମରେ ସଂସ୍ଥିତಂ ସର୍ବଂ ମଙ୍ଗଳ ବିଷ୍ଣୁ ସଦାଧ୍ୟାୟ ବିମୁଚ୍ୟତେ।
ପ୍ରଶ୍ନ।
ଆଜ୍ଞା, ଶିବ ଯେମିତି ଚାରି ଯୁଗରେ ଅଛନ୍ତି, ସେମିତି ମା ପାର୍ବତୀ ଏ କଳି ଯୁଗରେ ଋଷି ରୂପରେ କେଉଁଠି ପୂଜା ପାଉଛନ୍ତି?
ଉତ୍ତର ଦିଅନ୍ତୁ।
ଆଜ୍ଞା, ପୁରୀ ଜିଲ୍ଲାର ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ାର ଦକ୍ଷିଣ ପାର୍ଶ୍ୱରେ ପୂଜା ପାଉଛନ୍ତି।
ପ୍ରଶ୍ନ।
ଆଜ୍ଞା, ଯେମିତି ଦେବୀ ଯୋଗମାୟା ପାର୍ବତୀ ଗଣେଶଙ୍କୁ ତାଙ୍କ ଅଙ୍ଗମଳିରୁ ବାହାର କରିଥିଲେ, ସେହିପରି କେଉଁ ଦେବୀ ତାଙ୍କ ଅଙ୍ଗମଳିରୁ ଜଣେ ଦେବୀକୁ ତୋଳିଥିଲେ?
ଆଜ୍ଞା, ପାର୍ବତୀ ନିଜ ଅଙ୍ଗମଳିରୁ ଗଣେଶକୁ ବାହାର କରିଥିଲେ ଏବଂ ସୀତାଙ୍କ ଆଖି ଲୁହରୁ ତାରାତାରିଣୀଙ୍କ ଜନ୍ମ। ସେମିତି ଆଜ୍ଞା, ତାରିଣୀ ତାଙ୍କ ମଳିରୁ ଆଉ ଗୋଟେ ଦେବୀକୁ ଜନ୍ମ ଦେଇଛନ୍ତି।
ଇଏ ତ ହେଲା ଆମ ଗୋପାଳ ସମାଜ, ଗୌଡ଼ିଆ ପାଠ, ଗୋପାଳ ପାଠ। ଶିବ ଠାକୁରେ କହିବେ, ରନ୍ତଲେଈ ଶିବ ଠାକୁରେ, କେଉଁ ଦିନ କଣ ପାଇଁ ଶିବ ଠାକୁରେ ଗୋପୀ ବେଶ ଧାରଣ କରି ଗୋପରେ ପୂଜା ପାଇଲେ?
ଆଜ୍ଞା, ଗୋପରେ ଯେଉଁ ଲିଙ୍ଗ ସ୍ଥାପନ ହେଇଛି, ଗୋପେଶ୍ୱର ଲିଙ୍ଗ ନାମରେ ପୂଜା ପାଉଛନ୍ତି ଶିବ।
କଣ ପାଇଁ? କାରଣ କଣ? ଶିବ ତ ହେଲେ ଦେବଦେବ ମହାଦେବ।
ଆଜ୍ଞା।
ଜ୍ଞାନୀନାଂ ଅଗ୍ରଗଣ୍ୟମ, ଯୋଗୀନାଂ ମହାଯୋଗୀ। ଏତେ ବଡ ଜ୍ଞାନୀ, ଏତେ ବଡ ଯୋଗୀ ହେଇକି ଅଷ୍ଟାଙ୍ଗ ସାଧନା କଲା ପରେ ଶିବ କାହିଁକି ସ୍ତ୍ରୀ ରୂପରେ ଗୋପରେ ପୂଜା ପାଇଲେ? କଣ କାରଣ ହେଲା କୁହନ୍ତୁ। କଣ ପାଇଁ, କାହିଁକି ପୂଜା ପାଇଲେ? ହଁ, ସେଇ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା, ନିଜ ଭଗବାନ କୃଷ୍ଣ ଯେତେବେଳେ କାଳୀ ରୂପ ଧାରଣ କରି ପୂଜା ପାଉଥିଲେ, ସେହି ସମୟରେ ଭକ୍ତମାନଙ୍କର ବା ଗୋପାଳମାନଙ୍କ ସାଙ୍ଗରେ ଖେଳ କରିବା ପାଇଁ ଦେବଦେବ ମହାଦେବ ଆଶ୍ୱିନ ପୂର୍ଣ୍ଣିମା ଦିନ ଗୋପେଶ୍ୱର ବା ସେଇ ଗୋପପୁରରେ ଗୋପେଶ୍ୱର ନାମ ଲିଙ୍ଗରେ ପୂଜା ପାଉଛନ୍ତି ଦେବଦେବ ମହାଦେବ।
ଆପଣମାନଙ୍କ ଉତ୍ତର ଠିକ, ଗୋପେଶ୍ୱର ଲିଙ୍ଗ ଠିକ, କିନ୍ତୁ କାରଣଟା ଭୁଲ ହେଇଗଲା।
ଆଜ୍ଞା।
ମାତା ପାର୍ବତୀ କହିବେ, ସେଇ ଗୋପାଳ ଘରର ପାଠ, ସେଇ ଶିବପୁରାଣ ଅଛି, ପାର୍ବତୀ କେଉଁ ଦିନ ଗୋପୀ ବେଶ ଧାରଣ କରି ବା ଗୋପାଳୁଣୀ ବେଶ ଧାରଣ କରି କାହାକୁ ବଧ କରିଥିଲେ?
ଆଜ୍ଞା, କୃତ୍ତିବାସାସୁରକୁ ବଧ କରିଥିଲେ।
କାହିଁକି?
ଆଜ୍ଞା, ଏକାମ୍ର କାନନରେ ଯେତେବେଳେ ଗୋପାଳ ଗୋପାଳୁଣୀ ବେଶ ଧରିଥିଲେ, ସେଇଠି ଆଜ୍ଞା ସିଏ ବଧ କରିଥିଲେ କୃତ୍ତିବାସାସୁରକୁ।
ସେଇ ଉତ୍ତରକୁ କୁହନ୍ତୁ।
ଆଜ୍ଞା, କୀର୍ତ୍ତିବାସାସୁରଙ୍କ ଅତ୍ୟାଚାର ବଢିବା ହେତୁ ଦେବୀ ପାର୍ବତୀ ନିଜେ ଗୋପାଳୁଣୀ ବେଶ ଧରି କୀର୍ତ୍ତିବାସାସୁରକୁ ବଧ କରିଥିଲେ। କାରଣଟା ଆଜ୍ଞା, କୀର୍ତ୍ତିବାସାସୁର ନିଜେ ପାର୍ବତୀଙ୍କୁ ଯୋଉ ଗୋପାଳୁନୀ ବେଶ ହେଇଥିଲେ ତାଙ୍କୁ ବିବାହ କରିବେ ବୋଲି ମନସ୍ଥ କରିଥିଲେ। ତେଣୁକରି ଦେବୀ ପାର୍ବତୀ କହିଲେ, ଯିଏ ମୋତେ କାନ୍ଧରେ ଟେକିକି ବୁଲେଇ ପାରିବ ତାହେଲେ ମୁଁ ତାକୁ ବାହାଘର ହେବି। ତ ସେହି ସମୟରେ କଣ କରିଛନ୍ତି, ଯେତେବେଳେ ଅସୁର ଦେବ ତାଙ୍କ କାନ୍ଧ ଉପରେ ବସାଇଛନ୍ତି, ଦେବୀ ପାର୍ବତୀ ତାଙ୍କୁ ପଦାଘାତ କରିଛନ୍ତି, ଦି ଜଣ ଯାକ ରାକ୍ଷସ ସେଇଟା ମୃତ୍ୟୁବରଣ କରିଛନ୍ତି।
ଠିକ ଉତ୍ତର ଦେଇଛନ୍ତି ଉଭୟ ପାର୍ବତୀ, ଠିକ ଉତ୍ତର ଦେଇଛନ୍ତି। ଶିବ ମଧ୍ୟ ଠିକ ଉତ୍ତର ଦେଲେ, କିନ୍ତୁ କାରଣଟି ନାହିଁ। କାରଣ ହେଲା ଗୋପପୁରରେ କୃଷ୍ଣ ଜନ୍ମ ହେଲେ, କୃଷ୍ଣକୁ ଦର୍ଶନ କରିବା ପାଇଁ ଶିବ ଠାକୁର ଯାଇଥିଲେ। ଦେଖିଲେ ଯେ ସେଠି ଆଉ ପୁରୁଷ ଲୋକ କେହି ନାହିଁ, ଅନ୍ତୁଡ଼ିଶାଳରେ ପୁରୁଷ ଲୋକ କେହି ନାହିଁ, ସବୁ ସ୍ତ୍ରୀ। ତେଣୁ ଶିବ ଆଉ ଅପେକ୍ଷା କଲେନି, ସ୍ତ୍ରୀ ରୂପ ଧାରଣ କରି କୃଷ୍ଣଙ୍କୁ ଦର୍ଶନ କଲେ। ଦର୍ଶନ କରି ଫେରିବା ସମୟରେ କୃଷ୍ଣ କହିଲେ, ନା, ମୁଁ ମୋହିନୀ ବେଶ ଧାରଣ କରିଥିଲି ସ୍ତ୍ରୀ ରୂପରେ, ତମେ ମୋ ପଛରେ ଯାଇଥିଲ। ହେ ଶିବ ଠାକୁରେ, ତମେ ଏଇ ସ୍ତ୍ରୀ ବେଶରେ ଗୋପରେ ଗୋପେଶ୍ୱର ଲିଙ୍ଗ ରୂପରେ ପୂଜା ସବୁଦିନ ପାଇଁ। କହିଲେ ମୁଁ ଦିନେ ହେଇଥିଲି, ତୁମେ ସବୁଦିନ ହୁଅ। ଶିବ ପାର୍ବତୀ ଠିକ ଉତ୍ତର ଦେଇଛନ୍ତି, ତାଙ୍କ ପାଇଁ ଜୋରଦାର ଗୋଟେ ତାଳି ହେଇଯାଉ। ଆପଣମାନେ ବିଦାୟ ନିଅନ୍ତୁ।